ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଛେନାପୋଡ଼ ରେସିପି ନେଇ ଆସିଛି। ରିସେଣ୍ଟଲି ଆମ ଗଣେଶ ପୂଜା ବି ଆସିଛି ହାରି, ତ ମୋଦକର ରେସିପି ବହୁତ ଜଲ୍ଦି ଆସିଛି। ତ ଆମର ଗଣେଶ ପୂଜା ବି ପାଖେ ଆସିଛି, ମୁଁ ମୋଦକର ରେସିପି ବନେଇଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ଆଉ ବ୍ଲଗ୍ ଚ୍ୟାନେଲ୍ ଦେଖିଦେବେ ମୁଁ ଗଣେଶ ପୂଜା କେମିତି ସେଲିବ୍ରେଟ୍ କଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପିର ଆଜି ରେସିପି ହେଉଛି, ଆମେ ଆଜି ପ୍ରେସର କୁକରରେ ବନେଇବା, ଯେଉଁଟାକି ମୋର ଦେଖନ୍ତୁ। ତ ମୁଁ ଏଇଟା କ୍ଷୀର ନେଇଯାଇଛି ଅମୁଲର, ତ ଆପଣ ଦେଖିପାରୁଥିବେ ଏଇଟା ଅମୁଲର ପିଙ୍କ ରେଡ଼୍ କଲର୍ ନେଇଯାଇଛି। ତ ଆପଣ ଏମିତି ଫୁଲ୍ କ୍ରିମ୍ ବାଲା ମିଲ୍କ ମିଳିଯାଉଛି। ତ ଆଉ ଛେନା ବାହାରିବା ପାଇଁ ବହୁତ ଭଲ ହେଇଛି, ବହୁତ ବହୁତ ଛେନା ବାହାରି ଆସୁଛି। ତ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି ଛେନାକୁ ବାହାର କରିନେଇଛି। ପ୍ରଥମେ ଛେନା ଛିଣ୍ଡେଇ ନେବା। ମୁଁ ଏଇଟା 1 ଲିଟର ଛେନା। ତ କ୍ଷୀର ଆମର ଟିକେ ଗରମ ଆସିଲେ ଆମେ ସେଥିରେ, ତ ବେଶୀ ତାକୁ ଗରମ କରିବା ଫୁଟିବା ଦରକାର ନାହିଁ, ହାଲକା ଟିକେ ଗରମ ହେଇ ଆସିଲେ, ସିଝି ଆସିଲେ ଆମେ ତାକୁ ଛେନା ବାହାର କରିନେବା ତାର। ତ ମୁଁ ଏଠି ଭିନେଗାର ନେଇଛି। ଭିନେଗାର 2 ଚାମଚରେ ଆମେ ପାଣି ଆଡ଼୍ କରିକି ଦେବା। ତ ଯଦି କ୍ଷୀରଟା ଛିଣ୍ଡିବନି, ତ ଆପଣ ଆଉ ଥରେ ଭିନେଗାର ବି ୟୁଜ୍ କରିପାରିବେ। ଭିନେଗାରକୁ ଡାଇରେକ୍ଟ ଲେମ୍ବୁ ରସ ଯଦି ଆପଣ ଏମିତି ଛିଣ୍ଡେଇବେ, ତ ଡାଇରେକ୍ଟ ଦେବେନି, ତ ହାଲକା ପାଣି ଦେଇକି ତାକୁ ଆମେ ଛେନାଟାକୁ ଛିଣ୍ଡେଇବା, ହାଲକା ହାଲକା ଦେଇକି। ଦେଖନ୍ତୁ, ଆମର ହାଲକା ଛିଣ୍ଡି ଆସିଲା। କାହାର 2 ଚାମଚ ଲାଗିବ, କାହାର 3 ଚାମଚ ଲାଗିବ। ତ କ୍ଷୀରଟା ଯେମିତି ତାର ହ୍ୱାଇଟ୍ ପାଣି ନ ବାହାରିଲା ଯାକେ ତ ଆପଣ ଆଉ ଟିକେ ପାଣି ଭିନେଗାର ଦେଇକି ଛିଣ୍ଡେଇ ପାରିବେ। ନେଇଛି। ଦେଖନ୍ତୁ, ଆମର ଛେନା ପରଫେକ୍ଟଲି ହେଇଯାଇଛି। ତାକୁ ବେଶୀ ସିଝେଇବାନି, ହାର୍ଡ଼ ହେଇଯିବ। ତ ଏମିତି ବାହାରି ଆସିଲେ ଆମର ପୁରା ଛେନା ଆଉ ପାଣି ପୁରା ଅଲଗା ହେଇଯାଇଛି। ଏବେ ଆମେ ତାକୁ ଷ୍ଟ୍ରେନ୍ କରିନେବା ଗୋଟେ ଜାଗାକୁ। ଛେନା ପାଣିକୁ ଆମେ ପକାଇବାନି, ରୁଟି ଚକଟି ହେଲା ଆସିକି ଆମର କାମ ଦେବ। ନହେଲେ ନେକ୍ସଟ ଟାଇମ୍ ଆପଣ ଯଦି ଛେନା ବି ଛିଣ୍ଡେଇବେ, ତ ଛେନା ବି କାମ ଦେବ ଛେନା ପାଣିରେ ଛିଣ୍ଡେଇବା ପାଇଁ। ତ ଏମିତି ଛାଣି ଦ୍ୱାରା ତାକୁ ଛାଣି ନେବେ। ତ ଛେନା ପାଣିଟା ଆମେ ସାଇଡ଼୍ କରିନେବା। ପ୍ରଥମେ ଆମେ ଯେଉଁ ଛେନା ବାହାର କରିଥିଲେ, କିନ୍ତୁ ହାଲକା ଟିକେ ପାଣି ଅଛି, ମୁଁ ତାକୁ ଡାଇରେକ୍ଟ ଷ୍ଟ୍ରେନ୍ କରିନି। ଏବେ ଆମେ ସବୁ ଛେନା ଗୁଡ଼ା ଏକାଠି କରିନେବା। ମୋର ଏଇଟା 1 କପ୍ ଛେନା ବାହାରିଲା। ଦେଖନ୍ତୁ, ଛେନା ବହୁତ ଗରମ ବି ଅଛି। ଛେନାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ନେବା, ବାମ୍ଫ ଯେହେତୁ ବାହାର କର। ଆମେ ଏବେ ପ୍ରେସର କୁକରଟା ଗରମ କରିନେବା। ଦେଖନ୍ତୁ, ଏମିତି ପ୍ରେସର କୁକର ଭିତରେ ଆପଣଙ୍କ ଷ୍ଟାଣ୍ଡ ନଥିବ, ତ ଛୋଟ ଚକିଆ ଯେଉଁ ଆମର ଆସୁଛି, ତାକୁ ଯେମିତି ଓଲଟେଇକି ରଖିନେବେ। ଏମିତି ଷ୍ଟାଣ୍ଡ ଦେଇ ଦେଇଛି। ତାକୁ ପ୍ରିହିଟ୍ କରିନେବା, ଆମେ ଟିକେ ଗରମ କରିନେବା। ଆପଣ ଚାହିଁଲେ ତଳେ ଲୁଣ ବି ଦେଇପାରିବେ। ଛେନାଟା ଆମର ଗରମ ଅଛି। ଏବେ ଆମେ ସେଥିରେ ଚିନି ଆଡ଼୍ କରିନେବା। ମୁଁ ଏଠି 1 କପ୍ ଛେନାରେ 1 କପ୍ ଚିନି ଆଡ଼୍ କରିଛି। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ। ଯାହାକୁ ମିଠା ବହୁତ ପସନ୍ଦ, ଆଉ ମିଠା ଦେଇପାରିବେ। ତ ଏଠି ମୁଁ ଚିନି ଆଡ଼୍ କରିଛି। ଚିନି କରିଦେବା ସାଇଡ଼୍। ଯେହେତୁ ମୁଁ ଗୋଟା ଗରମ ଅଛି, ଆପଣ ଚିନିକୁ ଗ୍ରାଇଣ୍ଡିଙ୍ଗ ନ କଲେ ବି ତାକୁ ଏମିତିରେ ବି ଗରମରେ ସେ ମେଲ୍ଟ ହେଇଯିବ। ତ ଆମେ ତାକୁ ଭଲସେ ମିଶାଇ ନେବା। ତାକୁ ଏମିତି ଭଲସେ, ତ ଆପଣଙ୍କ ପାଖରେ ଯଦି କାହିଁକି ଥିବ ଚଟୁ ନେବେ। ବେଶୀ ତାକୁ ପେଷ୍ଟ ବନେଇବାନି, ବାସ୍ ଛେନାଟାକୁ ସ୍ପ୍ରେଡ୍ କରିନେବା ଭଲସେ ହାଲକା। ତ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମିଶାଇ ନେଇଛି। ଛେନାଟା ଏମିତି ହିଁ ରଖିବେ, ବେଶୀ ପେଷ୍ଟ ତାର ବନେଇବେନି। ତ ଟିକେ ଖଣ୍ଡ ଖଣ୍ଡ ରହିଲେ ତା ଟେଷ୍ଟଟା ବି ଭଲ ଆସେ। ହଁ, ପେଷ୍ଟର ଥିକନେସ୍ ଏମିତି ହିଁ ରଖିବେ, ବେଶୀ ପାଣିଆ ରଖିବେନି। ଯେଉଁଟା ପାଣିଆ ରଖିବେ, ବହୁତ ଟାଇମ୍ ଲାଗିଯିବ ଆପଣଙ୍କୁ ବେକ୍ କରିବା ପାଇଁ। ଟିକେ ଶୁଖିଲା ଏମିତି ରଖିବେ ହାଲକାରେ। ତ ଏବେ ଆମେ ସେଥିରେ ଆକୁ, ଯେହେତୁ ଛେନାଟା ପିଓର ଛେନା, ତ ବାଇଣ୍ଡିଂ କରିବା ପାଇଁ ପ୍ରାୟତଃ ଛେନାପୋଡ଼ରେ ଆମର ସୁଜି ମିଶେ ବା ରବା। ଆପଣଙ୍କ ପାଖରେ ସେ ଯେଉଁ ପତଲା ପତଲା ସୁଜି ଅଛି, ତ ଆପଣମାନେ ଏମିତି ସୁଜି ନେଇପାରିବେ। ତ ମୋର ଏଇଟା ମୋଟା ଦାନା ସୁଜି, ତ ମୋଟା ଦାନା ବି ନେଇଛେ। ଯେହେତୁ ମୁଁ ଏଠି 1 କପ୍ ନେଇଥିଲି ଛେନା, 1 କପ୍ ଚିନି, ସେଥିରେ କ୍ୱାଣ୍ଟିଟା ଅଧା କପ୍ ମୁଁ ସୁଜି ନେଇଛି ବା ରବା। ତ ଆମେ ତାକୁ ଏମିତି ମିଶେଇ ନେବା। ତ ଆପଣଙ୍କ ପାଖରେ ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନାହିଁ, ତ ଆପଣ ଏମିତି ସେମ୍ କଟୋରୀରେ ନେଇପାରିବେ। ଏବେ ଆମେ ତାକୁ ମିଶେଇ ନେବା। ଯେହେତୁ ଆମେ ସୁଜି ବା ରବା ପକେଇଛେ, ତ ପାଣିଟା ସେଇଟା ଆମର ସୋକ୍ କରିନେବ। ଭଲସେ ମିଲେଇ ନେବା। ତ ଆପଣଙ୍କ ପାଖରେ ଯଦି କେକ୍ କଟିଂ ନାହିଁ ଏମିତି ବେକ୍ କରିବା ପାଇଁ, ତ ଆପଣ ଏମିତି ଷ୍ଟିଲ୍ ଜାଗାରେ ନେଇପାରିବେ। ତ ମୁଁ ଆଜି ଷ୍ଟିଲ୍ ଜାଗାରେ ବେକ୍ କରିକି ଆପଣମାନଙ୍କୁ ଦେଖେଇ ନେବି। ହେଇଛି, ଦେଖନ୍ତୁ। ଆମେ ତାକୁ ଟିକେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଘିଅ ନେଇଛି, ଗୁଆ ଘିଅ, ତ 3 ଚାମଚ। ତ ଆମେ ତାକୁ ମିଶାଇ ନେବା। ଘିଅ ଦେବା ଦ୍ୱାରା ତା ଟେଷ୍ଟ ବହୁତ ଭଲ ଆସିଥାଏ। ମିଶାଇ ନେବା। ମୁଁ ଏବେ ସେଥିରେ ଅଳ୍ପ ଘିଅ ଦେଇକି ତାକୁ ଚାରିଆଡ଼େ ଗ୍ରୀସ୍ କରିନେବି। ତ ଆପଣ ଚାହିଁଲେ ବଟର୍ ଥିଲେ ବି ବଟର୍ ଦେଇପାରିବେ। ବେସିକଲି ଏଇଟା ଆମର साल का पत्ता जो होती है, ଶାଳପତ୍ରରେ ଆମର ପୋଡ଼ା ହୁଏ, ତଳେ ଶାଳପତ୍ର ଦେଇକି। ତ ଯାହା ପାଖରେ ଶାଳପତ୍ର ନାହିଁ, ତ ଆପଣ ଏମିତି ବଟର ପେପର ନହେଲେ ବଟର ୟୁଜ୍ କରିକି କରିପାରିବେ। ଏଠି ମୁଁ ବଟର ପେପର ନେଇଯାଇଛି, ତାକୁ ଏବେ ତାପରେ ଆମେ ଟିକେ ଘିଅ ଲଗେଇଦେବା। ତ ମୁଁ ଏଠି ଯଦି ପୂଜା ପାଇଁ ବନାଉଛି, ତ ମୁଁ ସବୁ ଜିନିଷ ଘିଅରେ ହିଁ ବନେଇଛି। ତ ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି କରିପାରିବେ। ରିଫାଇନ୍ ଅଏଲ୍ଟା ଏତେ ଟେଷ୍ଟ ବି ଆସିବନି, ତ ଘିଅରେ ଟ୍ରାଏ କରନ୍ତୁ ବନେଇବା ପାଇଁ, ଦେଶୀ ଘିଅ। ଦେଖନ୍ତୁ, ଏବେ ଆମର ସେଟ୍ ହେଇଯାଇଛି। ଏବେ ଆମେ ଦେଖିନେବା। ଦେଖ, ୟାର କ୍ୱାଣ୍ଟିଟି ଏମିତି ରହୁଛି, ବେଶୀ ପତଳା ନୁହେଁ କି ବେଶୀ ଶୁଖିଲା ନୁହଁ, ଏମିତି ରଖିବେ। ଯେହେତୁ ଆମେ ସୁଜି ବା ରବା ପକେଇଛେ, ତ ପାଣି ଏଟା ସୋକ୍ କରି ନେଇଛି। ତ ଆମେ ତାକୁ ଏବେ ସେଥିରେ ଆମେ ଛୋଟ ଚାମଚ ଇନୋ ପକେଇବା। ପାଟି କର। ଆମେ ସେଥିରେ ଗୋଟେ ଛୋଟ ଚାମଚ ଇନୋ ଆମେ ପକେଇବା, 1 ଟି ସ୍ପୁନ୍। ଟିକେ ପାଣି ଦେଇଦେବା। ଏବେ ତାକୁ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ନର୍ମାଲି ଆମର ଯେଉଁ ଛେନାପୋଡ଼ ହେଉଛି ଓଡ଼ିଶାର, ତ ସେଥିରେ ଡ୍ରାଏ ଫ୍ରୁଟ୍ସ ପ୍ରାୟତଃ ପଡ଼ୁନାହିଁ। ଆପଣ ଚାହିଁଲେ ଏଥିରେ ଇଲାଇଚି ପାଉଡ଼ର ପକାଇ ପାରିବେ। ଯେହେତୁ ମୋତେ ଇଲାଇଚି ପାଉଡ଼ର ଭଲ ଲାଗେନି, ତ ମୁଁ ଏଇଟା ସ୍କିପ୍ କରିନେଉଛି। ଇନୋ ପକାଇକି ଆମେ ବହୁତ ଗୋଳେଇବାନି, ମିକ୍ସ କରିବାନି। ଏବେ ଆମେ ଛେନାର ବ୍ୟାଟରକୁ ଆମେ ଢାଳିଦେବା। ଭଲସେ ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବା। थोड़ा डेकोरेट के लिए काजू का पीस, जैसे आलमंड के। ପିସ୍ତା। ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ତାକୁ ଏମିତି ରଖିନେବା। ପରେ ଲୋ ଫ୍ଲେମ୍ରେ ପୁରା ଗୋଟେ ଘଣ୍ଟା ଲାଗୁଛି ତ ମିନିମମ୍, ଆପଣଙ୍କ ବ୍ୟାଟର୍ ଉପରେ ଡିପେଣ୍ଡ କରେ, ତ ଗୋଟେ ଘଣ୍ଟା କି 2 ଘଣ୍ଟା ଲାଗିଯାଇପାରେ, ତ ସେଟା ଦେଖିବେ। 10 ମିନିଟ୍ କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଫ୍ଲେମ୍ର ଲୋ କରିଦେବେ। ଅଧଘଣ୍ଟେ ଯାଏଁ ତାକୁ ଟୋଟାଲ୍ ଏମିତି କଭର୍ ଅପ୍ କରିକି ଦେଖିବେ ନାହିଁ। ତ ଆମର 10 ମିନିଟ୍ ହେଇଛି, ମୁଁ ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି। ତାକୁ ବେକ୍ କରିବାକୁ ଛାଡ଼ି ନେବା। ଅଧଘଣ୍ଟା ପରେ ଚେକ୍ କରିବା। ଆମେ ଏବେ ଟିକେ ଚେକ୍ କରିନେବା କେତେ ବାଟ ହେଲାଣି। ଦେଖନ୍ତୁ, ସାଇଡ଼୍ର ହାଲକା ବେକ୍ ହେଇକି ଆସିଛି, ତଳଟା ହ୍ୱାଇଟ୍ ଦେଖାହେଉଛି। ଆହୁରି ଟାଇମ୍ ଲାଗିବ। ତାକୁ ଏବେ କଭର୍ କରିନେବା। ବାରମ୍ବାର ଖୋଲିକି ଦେଖିବେ ନାହିଁ। ଦେଖନ୍ତୁ, ଏବେ ଆମେ ଟିକେ ଚେକ୍ କରିନେବା। ସାଇଡ଼ରୁ ତ ସିଝି ଆସିଛି। ଉପରେ ଗୋଟେ ଟୁଥପିକ୍ ଦେଇକି ଟେଷ୍ଟ କରିନେବା।
ତ ଦେଖନ୍ତୁ, ଆମର କିଛି ଲାଗିନି ବି। ତ ଏବେ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଉପରଟା ବେକ୍ କରିନେବା। ଆଉ 10ରୁ 15 ମିନିଟ୍ ତାକୁ ଏମିତି କୁକ୍ କରି ନେବା। ଏବେ ତାକୁ କଭର୍ କରିନେବା। ତ ଆପଣଙ୍କ ପାଖରେ ମୋଟା କଡ଼େଇ କିମ୍ବା କିଛି ମୋଟା ଜାଗା ରହିଲେ ସେଇଥିରେ ବେକ୍ କରିବେ। ଯେହେତୁ ମୋଟା ଜାଗା ମୋର ପାଖରେ ନାହିଁ, ତ ପ୍ରେସର୍ କୁକର୍ ଥିଲା, ତ ମୁଁ ଏଇ ପ୍ରେସର୍ କୁକର୍ ସାହାଯ୍ୟରେ ବେକ୍ କଲି। ଅଧିକ ବି ଆପଣ କରିବେ ତ ବଡ଼ ଜାଗା ନେଇକି ବନେଇ ପାରିବେ। ତ ଆପଣଙ୍କ ପାଖରେ ଯେଉଁଟା ବଟର୍ ପେପର୍ ନାହିଁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଗରମ ବହୁତ ହେଇଛି। ଆଉ ୟମି ୟମି ଦେଖାହେଉଛି। ଦେଖିବା ରେଜଲ୍ଟ କେମିତି ଆସୁଛି। ମୁଁ ଆକୁ ବାହାର କରିକି ଆପଣଙ୍କୁ ଦେଖାଉଛି। ତ ଏବେ ସେ ହାଲକା ସେ ବି ଛାଡ଼ିବ, ତ ସାଇଡ଼ରୁ ତଥାପି ଆମେ ଏମିତି ଛୁରୀ ସାହାଯ୍ୟରେ ଦେଖନ୍ତୁ, କେତେ ସ୍ପଞ୍ଜି ଦେଖାଯାଉଛି, ୟମି ୟମି। ତ ମୁଁ ଏଇଟା କାଲି ପ୍ରସାଦରେ ଲଗେଇବି, ଘର ପୂଜା, ଠାକୁର ପୂଜାରେ। ତଥାପି ଆପଣଙ୍କୁ କାଢ଼ିକି ଦେଖେଇ ନେଉଛି। ଭାଇରେ, ମୋ ବେଲା ପୁରା ପୋଡ଼ିକି ଛତୁ ହେଇଯାଇଛି। ଆରେ ଛାଡ଼ିଯିବ, ହାଲକା ଟ୍ୟାପ୍ କରିଦେବା। ୱା, ଆମର ବାହାରି ପଶିଲା। ଦେଖନ୍ତୁ, କିଛି ବି ଲାଗେନି। ହଁ, ଟିକେ ଟିକେ ଲାଗିଛି, ମ୍ୟାନେଜ୍। ଏବେ ଆମେ ତାକୁ ଟର୍ନ କରିନେବା। ବହୁତ ଗରମ ଅଛି, ତ ଆପଣ ଚାହିଁଲେ ଦେଖ ଭାଇଗଲା। ବହୁତ ଗରମ ଅଛି ନା, ତ ଆପଣ ହାଲକାରେ କରିବେ, ନହେଲେ ସେ ଭାଙ୍ଗିଯିବ। ଦେଖନ୍ତୁ, କେତେ ୟମି ଲୁକ୍ ଆସିଛି। ଭାଙ୍ଗିଗଲା, ବହୁତ ସଫ୍ଟ ଅଛି, ଆପଣ ଦେଖିପାରୁଥିବେ। ମୁଁ ତାକୁ ଏମିତି ପ୍ରେସ୍ କରିକି ଦେଖାଉଛି। ତ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତ ଆପଣ କ'ଣ କରିବେ ନା, ଘିଅ ଲଗେଇ ନେବେ, ତାପରେ ଶୁଖା ମଇଦା ଛିଞ୍ଚିକି ତାପରେ ବ୍ୟାଟର୍ ଢାଳିକି ତାକୁ ଏମିତି ବେକ୍ କରିନେବେ। ତ ଆମର ବେକ୍ ତ ହେଉଛି, ତ ଦେଖିବା ଚାଲନ୍ତୁ କେମିତି। ତ ମୋର ଛେନାପୋଡ଼ ତ ରେଡ଼ି ହେଇଯାଇଛି। ତ ଆପଣମାନେ ବି ସେମ୍ ପ୍ରୋସେସ୍ରେ ଘରେ ବନେଇକି କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ରେସିପି। ବିଲକୁଲ ସ୍କିପ୍ କରିକି ଦେଖିବେ ନାହିଁ। Thank you for watching my video.